ଜନ୍ମଦିନରେ ବାହାରକୁ ବୁଲାଇବାକୁ ନେଇଛନ୍ତି ହିରୋ ବାବୁଶାନ୍। ଆଜି ହେଉଛି ହିରୋ ବାବୁଶାନଙ୍କ ଧର୍ମପତ୍ନୀ ତୃପ୍ତିଙ୍କ ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ବାହାରକୁ ବୁଲାଇବାକୁ ନେଇ ଖୁବ୍ ମଜାମସ୍ତି କରୁଥିବାର ନଜର ଆସିଛନ୍ତି ବାବୁଶାନ୍ ଏବଂ ସ୍ତ୍ରୀ ତୃପ୍ତି। ତୃପ୍ତିଙ୍କୁ ବାବୁଶାନ୍ ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ଦୁଇ ଜଣଙ୍କର ଏବେ ଗୋଟେ ପୁତ୍ର ସନ୍ତାନ ମଧ୍ୟ ହୋଇଛି, ଯାହାର ନାମ ଗୁଆନ। ତେବେ ଆଜି ହେଉଛି ବାବୁଶାନଙ୍କ ଧର୍ମପତ୍ନୀ ତୃପ୍ତିଙ୍କର ଜନ୍ମଦିନ। ଏହି ଜନ୍ମଦିନ ଅବସରରେ ତୃପ୍ତିଙ୍କୁ ଖୁସି କରିବା ପାଇଁ ବାହାରକୁ ବୁଲିବାକୁ ଯାଇଥିବାକୁ ନଜର ଆସିଛନ୍ତି ଓଡ଼ିଆ ଚଳଚ୍ଚିତ୍ର ଜଗତର ଜଣାଶୁଣା ହିରୋ ବାବୁଶାନ୍ ମହାନ୍ତି ଏବଂ ତୃପ୍ତିଙ୍କ ସହିତ ପୁରା ଫ୍ୟାମିଲି ମଧ୍ୟ ଯାଇଥିବାର ନଜର ଆସିଛନ୍ତି ଏବଂ ବାହାରେ ବୁଲିବା ସହିତ ବୋଟ୍ ରାଇଡ଼ିଂ କରିବା ସହିତ ସୁଇମିଂ ପୁଲରେ ଗାଧୋଉଥିବାର ମଧ୍ୟ ନଜର ଆସିଥିଲେ ବାବୁଶାନ୍ ଏବଂ ସ୍ତ୍ରୀ ତୃପ୍ତି। ଏହା ସହିତ ଅପରାଜିତା ଏବଂ ଉତ୍ତମ ମହାନ୍ତି ମଧ୍ୟ ନଜର ଆସିଥିଲେ ତାଙ୍କ ସହିତ ଏବଂ ବାହାର ଟୁର୍ରେ ଅନେକ ସାଙ୍ଗସାଥିମାନଙ୍କ ସହିତ ଏବଂ ପରିବାର ବର୍ଗଙ୍କ ସହିତ ଦେଖିବାକୁ ମିଳିଥିଲା ବାବୁଶାନ୍ ଏବଂ ସ୍ତ୍ରୀ ତୃପ୍ତିଙ୍କୁ ଏବଂ ଜନ୍ମଦିନକୁ ଖୁବ୍ ଭଲ ଭାବରେ ଏନ୍ଜୟ କରୁଥିବାର ମଧ୍ୟ ନଜର ଆସିଥିଲେ। ବାବୁଶାନ୍ ଏବଂ ତୃପ୍ତି ଦୁହେଁ ଦୁହିଁଙ୍କୁ ବେଶ ଭଲ ପାଆନ୍ତି ଏବଂ ଦୁଇ ଜଣ ଲଭ୍ ମ୍ୟାରେଜ୍ କରିଥିଲେ ଏବଂ ନିକଟରେ ଦୁଇ ଜଣଙ୍କର ଏକ ପୁତ୍ର ସନ୍ତାନ ମଧ୍ୟ ହୋଇଛି, ଯାହାର ନାମ ହେଉଛି ଗୁଆନ। ଗୁଆନ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଆଗକୁ ସୁପରଷ୍ଟାର ହେବାକୁ ଯାଉଥିବା ବେଳେ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ବାବୁଶାନ୍ ମହାନ୍ତି ରିସେଣ୍ଟଲି ଏକ ଫିଲ୍ମରେ ଅଭିନୟ କରିଥିବାରୁ ସେ ଖୁବ୍ କମ୍ ସମୟ ମଧ୍ୟରେ ନିଜର ଆଉଟଡୋରରୁ ଫେରି ପୁଣି ଫିଲ୍ମ ସୁଟିଂରେ ଲାଗିବେ ବୋଲି ଆଗରୁ ଜଣାଇ ଦେଇଛନ୍ତି। ତେବେ ବାବୁଶାନ୍ ଏବଂ ତୃପ୍ତିଙ୍କୁ ଆମ ତରଫରୁ ଅଲ୍ the best ଏବଂ ଆମ ଟିମ୍ ତରଫରୁ ତୃପ୍ତିଙ୍କୁ ଜନ୍ମଦିନର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।